ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ପ୍ରାଚୀନ ଭାରତ ଇତିହାସ ପୁନର୍ଗଠନ ବିଷୟର ଶେଷ ଦୀର୍ଘମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ସିଲେକ୍ଟିଭ୍ କୋଶ୍ଚିନ୍ ରହିଛି ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ପୂର୍ବରୁ ଆମେ ଚାରୋଟି ସିଲେକ୍ସନ୍ କୋଶ୍ଚିନ୍ ଆଲୋଚନା କରିସାରିଛେ। ଏଇଟା ଆପଣଙ୍କର ରହିଛି କୋର୍ ୱାନ୍ ପେପର ୟୁନିଟ୍ 1 ବିଷୟ। ତ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ବି ହିଷ୍ଟ୍ରି ଅନର୍ସ କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍କୁ ଯାଇକି +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟକୁ ଯାଇକି ସବୁ କ୍ଲାସ୍ ଦେଖିନେବେ। ସେଥିରେ ମଧ୍ୟ ଆପଣଙ୍କର +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସର ସିଲାବସ୍ ଉଭୟ ଓଡ଼ିଆ ଓ ଇଂରାଜୀରେ ଭଲସେ ବୁଝାଯାଇଛି, ଯାଇକି ଦେଖିନେବେ। ଏବଂ ଆମର ନୂଆ ଚ୍ୟାନେଲ୍ ସୁଶାନ୍ତ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ, ଭ୍ଲଗ୍ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନେବେ। ତାର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ରେ ଅଛି। ତ ଫ୍ରେଣ୍ଡସ୍, ଦୟାକରି ଆପଣମାନେ ସେ ଭ୍ଲଗ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଚ୍ୟାନେଲରେ ଆପଣମାନେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଅପଡେଟ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଶେଷ କୋଶ୍ଚିନ୍ ପ୍ରାଚୀନ ଭାରତ ଇତିହାସ ପୁନର୍ଗଠନ ବିଷୟର। ତ ଫ୍ରେଣ୍ଡସ୍, ଯେତେକ ମୁଁ ପାଞ୍ଚଟି ଯାକ ଆଲୋଚନା କରିଛି, ଚାରିଟି, ଏଇଟା ମିଶିକି ପାଞ୍ଚଟି, ସବୁତକ ଆପଣଙ୍କର ସିଲେକ୍ସନ୍ କୋଶ୍ଚିନ୍ ରହିଛି ଫାର୍ଷ୍ଟ ସେମିଷ୍ଟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରୁନାହାନ୍ତି, ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ କୋଶ୍ଚିନ୍ଟା ରହିଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଥିବା ଭାରତର ରାଜନୈତିକ ଅବସ୍ଥା ବିଶ୍ଳେଷଣ କର। ଏହାର ଆନ୍ସର ହେଇଯିବ, ପ୍ରାଚୀନ ଭାରତ ଇତିହାସକୁ ଗୌରବାନ୍ୱିତ କରିଥିବା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀକୁ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ରୂପେ ପରିଗଣିତ କରାଯାଏ। ଏହି ସମୟରେ ଭାରତର ରାଜନୈତିକ ରଙ୍ଗମଞ୍ଚରେ 16ଟି ରାଷ୍ଟ୍ରର ଅଭ୍ୟୁଦୟ ଘଟିଥିଲା। ଭାରତର ବିଭିନ୍ନ ସ୍ଥାନରେ ଅବସ୍ଥିତ ଏହି ରାଜ୍ୟମାନଙ୍କ ବିଷୟରେ ଜୈନ ଓ ବୌଦ୍ଧ ଗ୍ରନ୍ଥମାନଙ୍କରୁ ଜଣାଯାଏ। ଉକ୍ତ 16ଟି ରାଜ୍ୟ ପଶ୍ଚିମରୁ କାବୁଲ ଉପତ୍ୟକା ଓ ଦକ୍ଷିଣରେ ଗୋଦାବରୀ ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ ମଧ୍ୟରେ ଅବସ୍ଥାପିତ ଥିଲା, ଯେଉଁଗୁଡ଼ିକୁ ସାମୂହିକ ଭାବେ ଷୋଡ଼ଶ ମହାଜନପଦ କୁହାଯାଏ। ସେହି ମହାଜନପଦଗୁଡ଼ିକ ହେଲା କାଶୀ, କୋଶଳ, ଅଙ୍ଗ, ମଗଧ, ଭଜ୍ଜି, ମଲ୍ଲ, ଚେଦି, ବତ୍ସ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅସ୍ମାକ, ଅବନ୍ତୀ, ଗାନ୍ଧାର ଏବଂ କମ୍ବୋଜ। ଫାଷ୍ଟ ଆମେ ଦେଖିବା କାଶୀ। କାଶୀ ରାଜଧାନୀ ରହିଛି ବାରାଣସୀ। ବରୁଣ ଓ ଅସି ନାମଧେୟ ଦୁଇଟି ପୁଣ୍ୟତୋୟା ନଦୀର ନାମାନୁସାରେ କାଶୀ ରାଷ୍ଟ୍ରଟି ହିନ୍ଦୁ ଧର୍ମର ପବିତ୍ର ଧର୍ମପୀଠ ବାରାଣସୀ ନାମରେ ପ୍ରସିଦ୍ଧ ଲାଭ କରିଛି। କାଶୀ ଏହାର ରାଜଧାନୀ ବା ଏହାର ନାମ ରହିଛି ବାରାଣସୀ। ଏହାର ପ୍ରାଚୀନ ରାଜଧାନୀ ଥିଲା ଅଶ୍ୱସେନ, ଯେଉଁଠାରେ ପ୍ରବୁଦ୍ଧ ଜୈନ ତୀର୍ଥଙ୍କର ପାର୍ଶ୍ୱ ବିରାଜମାନ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଜୈନିକ ନରପତିଙ୍କ ଶାସନ ସମୟରେ କାଶୀ ଐଶ୍ୱର୍ଯ୍ୟର ଚରମ ଶିଖରରେ ଉପନୀତ ହୋଇଥିଲା। କାଶୀ ଓ କୋଶଳ ମଧ୍ୟରେ ଦୀର୍ଘଦିନ ଯୁଦ୍ଧ ଲାଗି ରହିଥିଲା ଏବଂ ପରିଶେଷରେ କାଶୀ ରାଜ୍ୟର ମିଶ୍ରଣ କୋଶଳ ସହ ସମ୍ପନ୍ନ ହୋଇଥିଲା। ନେକ୍ସଟ ଆମେ ଦେଖିବା କୋଶଳ ବା ଅଯୋଧ୍ୟା। ଏବେ ତାର ନାଁ ହେଇଯାଇଛି ଅଯୋଧ୍ୟା। ଆଧୁନିକ ଅଯୋଧ୍ୟା ଏବଂ ଶାକ୍ୟ ରାଜ୍ୟର କେତେକାଂଶକୁ ନେଇ କୋଶଳ ରାଜ୍ୟ ଗଠିତ ହୋଇଥିଲା। ଶ୍ରାବସ୍ତି ଏହାର ରାଜଧାନୀ ଥିଲା। ଏହାର ଗଣ୍ଡକ ନଦୀ ପଶ୍ଚିମରେ ପଞ୍ଜାବ ରାଜ୍ୟ, ଦକ୍ଷିଣରେ ସାର୍ପିକ ନଦୀ ଓ ଉତ୍ତରରେ ନେପାଳ ବିସ୍ତୃତ ହୋଇ ରହିଥିଲା। ଇକ୍ଷ୍ୱାକୁ ବଂଶର ମହାକୋଶଳ କୋଶଳର ପ୍ରଥମ ନରପତି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ତାଙ୍କ ରାଜତ୍ୱ କାଳରେ କୋଶଳର ଶକ୍ତି ସର୍ବୋଚ୍ଚ ଶିଖରରେ ଉପନୀତ ହୋଇଥିଲା। ମହାକୋଶଳଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ପ୍ରସେନଜିତ କୋଶଳର ସିଂହାସନ ଅଳଙ୍କୃତ କରିଥିଲେ। ସେ ମହାମାନବ ଗୌତମ ବୁଦ୍ଧଙ୍କର ଘନିଷ୍ଠ ଥିଲେ ଏବଂ ରାଜ୍ୟ ଶାସନ କ୍ଷେତ୍ରରେ ବୁଦ୍ଧଙ୍କର ମହତ ଉପଦେଶ ନେଉଥିଲେ। ସମୟଚକ୍ରରେ କୋଶଳର ରାଜା ମଗଧ ବଶ୍ୟତା ସ୍ୱୀକାର କରିଥିଲେ। ନେକ୍ସଟ ଆମର ଆସୁଛି ଅଙ୍ଗ। ଅଙ୍ଗ ବା ଏବେ ଏହା ପୂର୍ବ ବିହାର ଭାବେ ନାମିତ। ମଗଧର ପୂର୍ବ ଭାଗରେ ଅବସ୍ଥିତ ଅଙ୍ଗରାଜ୍ୟ ଆଧୁନିକ ଭାଗଲପୁର ଏବଂ ମୁଙ୍ଗେର ଜିଲ୍ଲାକୁ ନେଇ ଗଠିତ ହୋଇଥିଲା। ଅଙ୍ଗରାଜ୍ୟ ସାମୁଦ୍ରିକ ନୌବାଣିଜ୍ୟ ଜରିଆରେ ବହୁ ଐଶ୍ୱର୍ଯ୍ୟ ବିମଣ୍ଡିତ ହୋଇଥିଲା। ସମ୍ଭବତଃ ଏ କାରଣରୁ ଅଙ୍ଗ ଏବଂ ମଗଧ ମଧ୍ୟରେ ଶତ୍ରୁତା ସୃଷ୍ଟି ହୋଇ ପରିଶେଷରେ ବିମ୍ବିସାରଙ୍କ ରାଜତ୍ୱ କାଳରେ ଅଙ୍ଗରାଜ୍ୟକୁ ମଗଧ ସାମ୍ରାଜ୍ୟଭୁକ୍ତ କରାଇଥିଲେ। ନେକ୍ସଟ ଆମର ଆସୁଛି ମଗଧ ବା ଦକ୍ଷିଣ ବିହାର। ଆଧୁନିକ ପାଟନା ଓ ଗୟା ଜିଲ୍ଲାକୁ ନେଇ ପ୍ରାଚୀନ ମଗଧ ରାଜ୍ୟର ସୃଷ୍ଟି। ଗିରିବ୍ରଜ ବା ରାଜଗୃହ ରାଜୁତି କରୁଥିଲେ।
ଏହି ବଂଶରେ ଜଣେ ଲବ୍ଧ ପ୍ରତିଷ୍ଠ ନରପତି ଥିଲେ ବିମ୍ବିସାର। ତାପରେ ସେଇଥିରେ ଯୋଉ ଆସୁଛି ରାଜା, ରାଜଧାନୀ, ଏଗୁଡ଼ାକୁ ମନେ ରଖନ୍ତୁ, ଆପଣଙ୍କ ଏକ ମାର୍କିଆ କୋଶ୍ଚିନ୍ ଏହା ଆସିବ। ଅଙ୍ଗ, କୋଶଳ ଓ ଅବନ୍ତୀ ରାଷ୍ଟ୍ର ଜୟ କରି ବିମ୍ବିସାର ଏବଂ ତାଙ୍କ ପୁତ୍ର ତଥା ପରବର୍ତ୍ତୀ ମଗଧ ଶାସକ ଅଜାତଶତ୍ରୁ ସେ ସିନ୍ଧୁ ରାଜ୍ୟକୁ ମଗଧ ସାମ୍ରାଜ୍ୟଭୁକ୍ତ କରାଇଥିଲେ। ନେକ୍ସଟ ଆମର ଆସୁଛି ଚେଦି। ଏହା ଅଛି ଯମୁନା ଓ ନର୍ମଦା ନଦୀ ଦ୍ୱୟ ମଧ୍ୟବର୍ତ୍ତୀ ଅଞ୍ଚଳ। ଆଧୁନିକ ବୁନ୍ଦେଲଖଣ୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ମିଶ୍ରଣରେ ଚେଦି ରାଜ୍ୟ ଗଠିତ ହୋଇଥିଲା। ସୁତିମତୀ ବା ସୋଥିମତୀ ନଗର ଥିଲା ଏହାର ରାଜଧାନୀ। ତାପରେ ସେଗୁଡ଼ା ସବୁ ଆପଣ ନୋଟ୍ କରି ଲେଖିବେ। ପରବର୍ତ୍ତୀ କାଳରେ ଚେଦିମାନଙ୍କର ଏକ ଅଂଶ କଳିଙ୍ଗ ଆଗମନ କରି ସେଠାରେ ଚେଦି ରାଜବଂଶ ପ୍ରତିଷ୍ଠା କରିଥିଲେ ଏବଂ ଚେଦି ବଂଶର ସମ୍ରାଟ ଐର ମହାମେଘବାହନ ଖାରବେଳଙ୍କ କଳିଙ୍ଗ ପ୍ରାଚୀନ ଭାରତ ଏକ ମହାନ ସାମ୍ରାଜ୍ୟ ରୂପେ ପରିଗଣିତ ହୋଇଥିଲା। ନେକ୍ସଟ ଆମର ଆସୁଛି ବତ୍ସ ବା ଆହ୍ଲାବାଦ। ଯମୁନା ନଦୀର ଦକ୍ଷିଣରେ ବତ୍ସ ରାଜ୍ୟ ଅବସ୍ଥିତ ଥିଲା। ଆଧୁନିକ ଆହ୍ଲାବାଦ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନେଇ ଏହି ରାଜ୍ୟ ଗଠିତ ହୋଇଥିଲା। କୌଶାମ୍ବୀ ବା ଆଧୁନିକ କୋସାମ ଏହାର ରାଜଧାନୀ ଥିଲା, ଯିଏ ଭାରତରେ କାର୍ପାସ ବସ୍ତ୍ର ପାଇଁ ପ୍ରସିଦ୍ଧି ଲାଭ କରିଥିଲା। ବତ୍ସର ରାଜା ଉଦୟନ ଜଣେ ପରାକ୍ରମଶାଳୀ ଶାସକ ଥିଲେ ଏବଂ ପୁରାଣ ପ୍ରସିଦ୍ଧ ରାଜା ଭରତଙ୍କର ବଂଶଧର ବୋଲି ବିବେଚନା କରୁଥିଲେ। ନେକ୍ସଟ ଦେଖିବା ଅବନ୍ତୀ ବା ମାଲୁଆ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଅବନ୍ତୀ ପ୍ରାଚୀନ ଭାରତର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ରୂପେ ମୁଣ୍ଡ ଟେକି ଉଠିଥିଲା। ଗୌତମ ବୁଦ୍ଧଙ୍କର ସମସାମୟିକ ଚଣ୍ଡପ୍ରଦ୍ୟୋତ ଥିଲେ ଅବନ୍ତୀର ତତ୍କାଳୀନ ନରପତି। ବୌଦ୍ଧ ଗ୍ରନ୍ଥରେ ତାଙ୍କୁ ଜଣେ ଯୁଦ୍ଧଖୋର, ଭୟାବହ, ରାଜ୍ୟ ପିପାସୁ ନରପତି ଭାବେ ଚିତ୍ରଣ କରାଯାଇଛି। ପ୍ରଥମେ ସେ ବତ୍ସ ରାଜ୍ୟ ବିରୋଧରେ ଆକ୍ରମଣ କରିଥିଲେ, କିନ୍ତୁ ବତ୍ସର ମହାନ ଶାସକ ଉଦୟନ ଚଣ୍ଡପ୍ରଦ୍ୟୋତଙ୍କୁ ପରାସ୍ତ କରିଥିଲେ, ଯାହାଫଳରେ ସେ ନିଜର କନ୍ୟାଙ୍କୁ ଉଦୟନଙ୍କୁ ସମର୍ପଣ କରିବା ପାଇଁ ବାଧ୍ୟ ହୋଇଥିଲେ। ଅବନ୍ତୀ ବୌଦ୍ଧ ଧର୍ମର ଏକ ମହାନ ପୀଠସ୍ଥଳୀ ରୂପେ ଜାଜ୍ୱଲ୍ୟମାନ ହୋଇଥିଲା। ଏଇଟା ଆପଣ ଏକ ମାର୍କ ଆସିପାରେ। ନେକ୍ସଟ ଆମର ଆସୁଛି କୁରୁ। ଦିଲ୍ଲୀ, ମିରଟ, ଥାନେଶ୍ୱର ଜିଲ୍ଲା ସମୂହକୁ ନେଇ ଆପଣଙ୍କର କୁରୁ ରାଜ୍ୟ ଗଠିତ ହୋଇଥିଲା। ଏବେ ସେଟା ରହିଛି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଦିଲ୍ଲୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନେଇ କୁରୁ ରାଷ୍ଟ୍ର ଗଠିତ ହୋଇଥିଲା। ହସ୍ତିନାପୁର ଓ ଇନ୍ଦ୍ରପ୍ରସ୍ଥ ଯୁକ୍ତ ରାଜ୍ୟର ଦୁଇ ଗୋଟି ସୁପ୍ରତିଷ୍ଠିତ ସହର ଥିଲା। ବୈଦିକ ଯୁଗରେ ଏହା ଏକ ମହାନ ରାଜ୍ୟ ରୂପେ ପ୍ରସିଦ୍ଧ ଲାଭ କରିଥିଲା, କିନ୍ତୁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବେଳକୁ ଏହାର ପତନୋନ୍ମୁଖୀ ଅଧ୍ୟାୟ ଉନ୍ମୋଚିତ ହୋଇଥିଲା। ପାଞ୍ଚାଳ। ନେକ୍ସଟ ଆମର ଆସୁଛି ପାଞ୍ଚାଳ। ଏହା ବରେଲି ଓ ଫିରୋଜାବାଦ ଜିଲ୍ଲା ସମୂହକୁ ନେଇ ଗଠିତ ହୋଇଥିଲା। ପାଞ୍ଚାଳ ଜନପଦ ବର୍ତ୍ତମାନର ବରେଲି, ଫିରୋଜାବାଦକୁ ନେଇ ଗଠିତ ହୋଇଥିଲା। ବୌଦ୍ଧ ଗ୍ରନ୍ଥରୁ ଜଣାଯାଏ ଯେ ଉକ୍ତ ରାଷ୍ଟ୍ରର ଉତ୍ତର ଓ ଦକ୍ଷିଣ ଅଞ୍ଚଳ ଦୁଇଟି ସ୍ୱତନ୍ତ୍ର ଭାବରେ ବିଭକ୍ତ ହୋଇଥିଲା, ଯଥା ଉତ୍ତର ପାଞ୍ଚାଳ ଏବଂ ଦକ୍ଷିଣ ପାଞ୍ଚାଳ। ଅହିଚ୍ଛତ୍ର ଉତ୍ତର ପାଞ୍ଚାଳର ରାଜଧାନୀ ଥିଲା ବେଳେ କାମ୍ପିଲ୍ୟ ଦକ୍ଷିଣ ପାଞ୍ଚାଳର ରାଜଧାନୀ ଥିଲା। ପାଞ୍ଚାଳ ରାଷ୍ଟ୍ର ନିଜର ପ୍ରାଧାନ୍ୟ ହରାଇଥିଲା। ନେକ୍ସଟ ଆମର ଆସୁଛି ମତ୍ସ୍ୟ। ଜୟପୁର, ରାଜସ୍ଥାନ ଏବେ ଯାହା ପରିଚିତ ଅଛି। ଅଧୁନା ରାଜସ୍ଥାନର ଜୟପୁର ଅଞ୍ଚଳକୁ ନେଇ ମତ୍ସ୍ୟ ରାଷ୍ଟ୍ରଟି ଗଠିତ ହୋଇଥିଲା। ବିରାଟ ନଗରୀ ଥିଲା ଏହାର ରାଜଧାନୀ। ଏକ ମାର୍କ ଆପଣଙ୍କର ଆସିବ। ଏହି ଜନପଦଟି ପୌରାଣିକ ରାଜ୍ୟ ବିରାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିବାର ଅନୁମାନ କରାଯାଏ। ନେକ୍ସଟ ଆମର ଆସୁଛି ସୁରସେନ ବା ମଥୁରା। ସୁରସେନ ବା ସୁରସେନ ରାଷ୍ଟ୍ରଟିର ଅବସ୍ଥିତି ଥିଲା ମତ୍ସ୍ୟ ରାଷ୍ଟ୍ରର ଦକ୍ଷିଣକୁ ଏବଂ ମଥୁରା ଥିଲା ଏହାର ରାଜଧାନୀ। ଏଠାରେ ଯାଦବ ବଂଶର ଶାସକ ଅବନ୍ତୀ ପୁତ୍ର ଶାସନ କରୁଥିଲେ, ଯିଏ ଗୌତମ ବୁଦ୍ଧଙ୍କର ଜଣେ ପ୍ରଧାନ ଶିଷ୍ୟ ତଥା ବୌଦ୍ଧ ଧର୍ମର ପ୍ରସାର ଏହି ଅଞ୍ଚଳରେ ଘଟାଇଥିଲେ। କାଳକ୍ରମେ ସୁରସେନ ମଗଧ ସ୍ଥାପତ୍ୟଭୁକ୍ତ ହୋଇଥିଲା। ନେକ୍ସଟ ଆମର ଆସୁଛି ଅସ୍ମକ, ଯାହା ଗୋଦାବରୀ ନଦୀ ତୀରବର୍ତ୍ତୀ ଅଞ୍ଚଳ। ଅସ୍ମକ ରାଜ୍ୟ ଗୋଦାବରୀ ନଦୀ କୂଳରେ ଅବସ୍ଥିତ ଥିଲା ଏବଂ ଏହାର ରାଜଧାନୀ ଥିଲା ପୋତଳି, ପୋତନ ବା ପୋଦନ। ଏହି ରାଜ୍ୟରେ ରାଜାମାନେ ଇକ୍ଷ୍ୱାକୁ ବଂଶରେ ଥିବା ବିଷୟ ବାୟୁ ପୁରାଣରେ ବର୍ଣ୍ଣିତ ହୋଇଛି। ସମୟକ୍ରମେ ଏହି ରାଜ୍ୟଟି କାଶୀ ରାଜ୍ୟର ପ୍ରାଧାନ୍ୟ ସ୍ୱୀକାର କରିଥିଲା। ନେକ୍ସଟ ଆମର ଆଉଛି କାମ୍ବୋଜ, ଦକ୍ଷିଣ ପଶ୍ଚିମ କାଶୀର ଏବଂ କାଫିର ସ୍ଥାନର ଏକ ଅଂଶ। ଭାରତବର୍ଷର ଉତ୍ତର ପଶ୍ଚିମ ସୀମାନ୍ତରେ କାମ୍ବୋଜ ଜନପଦର ଅବସ୍ଥିତି। ଦ୍ୱାରକା ଥିଲା ଏହାର ରାଜଧାନୀ ଓ ରାଜପୁର ଥିଲା ଏହାର ଅନ୍ୟ ଏକ ସୁପ୍ରସିଦ୍ଧ ସହର। ନେକ୍ସଟ ଆମର ଆଉଛି ଗାନ୍ଧାର, ପାକିସ୍ତାନ ଅନ୍ତର୍ଗତ ପେଶାୱାର ଏବଂ ରାୱଲପିଣ୍ଡି ଜିଲ୍ଲା ସମୂହ ଏ ଅଞ୍ଚଳ। ଆଧୁନିକ ପାକିସ୍ତାନ ଅନ୍ତର୍ଗତ ପେଶାୱାର ଏବଂ ରାୱଲପିଣ୍ଡି ଜିଲ୍ଲାକୁ ନେଇ ଗାନ୍ଧାର ରାଷ୍ଟ୍ର ଗଠିତ ହୋଇଥିଲା। ପ୍ରାଚୀନ ବିଶ୍ୱର ଏକ ଲବ୍ଧ ପ୍ରତିଷ୍ଠିତ ଶିକ୍ଷାକେନ୍ଦ୍ର ରୂପେ ଗଢ଼ି ଉଠିଥିଲା ତକ୍ଷଶିଳା। ଏହାର ରାଜଧାନୀ ତକ୍ଷଶିଳା ଥିଲା ଏହାର ରାଜଧାନୀ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଅନ୍ତିମ ପର୍ଯ୍ୟାୟରେ ଗାନ୍ଧାର ରାଜ୍ୟ ପାରସ୍ୟ ସାମ୍ରାଜ୍ୟର ଅଂଶବିଶେଷ ପରିଗଣିତ ହେବା ବିଷୟ ବାୟାସଙ୍କ ବେଚିସ୍ତାନ ଲିପିରେ ଉଲ୍ଲେଖ ହୋଇଛି। ବାୟାସଙ୍କ ବେହିସ୍ତାନ ଏକ ମାର୍କ ଆପଣଙ୍କର ଆସିବ। ନେକ୍ସଟ ଆମର ଅଛି ଭଜି ସାଧାରଣତନ୍ତ୍ର ରାଷ୍ଟ୍ର। ଏହା ରହିଛି ଉତ୍ତର ବିହାରରେ। ଆଧୁନିକ ସମଗ୍ର ଉତ୍ତର ବିହାରକୁ ନେଇ ଭଜି ଗଣତାନ୍ତ୍ରିକ ରାଷ୍ଟ୍ରଟି ଗଠିତ ହୋଇଥିଲା। 8ଟି ସ୍ୱତନ୍ତ୍ର ଗୋଷ୍ଠୀର ସମୟରେ ଏହା ଥିଲା ଏକ ସ୍ୱେଚ୍ଛାକୃତ ରାଷ୍ଟ୍ରସଂଘ, ଯେଉଁଗୁଡ଼ିକ ମଧ୍ୟରୁ ଲିଚ୍ଛାବୀ, ବିଦେହ ଓ ଗାନ୍ତ୍ରିକ ଥିଲେ ଏହାର ସର୍ବପ୍ରଧାନ। ଉକ୍ତ ଭଜ୍ଜୀୟ ରାଷ୍ଟ୍ରସଂଘର ରାଜଧାନୀ ଥିଲା ବୈଶାଳୀ। ମଗଧ ରାଷ୍ଟ୍ରର ନରପତି ବିମ୍ବିସାର ଓ ତାଙ୍କ ପୁତ୍ର ଅଜାତଶତ୍ରୁ ରାଜତ୍ୱ କାଳରେ ଗଣତନ୍ତ୍ର ଭାରତର ରାଜନୈତିକ ରଙ୍ଗମଞ୍ଚରେ ସୁପ୍ରତିଷ୍ଠିତ ହୋଇଥିଲା। ସମ୍ଭବତଃ ଏହି ରାଷ୍ଟ୍ରସଂଘ ଶକ୍ତିଶାଳୀ ଥିବା ଯୋଗୁଁ ମଗଧର ସମ୍ରାଟ ଏହା ସହିତ ବୈବାହିକ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ ମଗଧର ସମ୍ରାଟ ଅଜାତଶତ୍ରୁ ଏହାକୁ ନିଜ ସାମ୍ରାଜ୍ୟଭୁକ୍ତ କରିଥିଲେ ଏବଂ ସେଇଟାରେ ହିଁ ଉକ୍ତ ରାଷ୍ଟ୍ରର ଯବନିକା ପଡ଼ିଥିଲା। ନେକ୍ସଟ ଆମର ଆସୁଛି ମଲ୍ଲ। ଏଟା ଆପଣଙ୍କର ଗୋରଖପୁର ଜିଲ୍ଲା। ଭଜିଆ ଗଣତାନ୍ତ୍ରିକ ରାଷ୍ଟ୍ର ଉତ୍ତରରେ ଅବସ୍ଥିତ ଥିଲା ମଲ୍ଲ ଗଣତାନ୍ତ୍ରିକ ରାଷ୍ଟ୍ର। ଏହି ମଲ୍ଲ ରାଜ୍ୟକୁ ଆଧୁନିକ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲା ସହିତ ଚିହ୍ନଟ କରାଯାଇଛି। ଉକ୍ତ ଗଣତାନ୍ତ୍ରିକ ରାଷ୍ଟ୍ର ଦୁଇ ଭାଗରେ ବିଭକ୍ତ ହୋଇଥିଲା। କୁଶିନାରା ଓ ପାବା ଯଥାକ୍ରମେ ଏହି ଦୁଇ ଅଞ୍ଚଳର ରାଜଧାନୀ ଥିଲା। ବୌଦ୍ଧ ଓ ଜୈନ ଶାସ୍ତ୍ରରେ ମଲ୍ଲ ରାଜ୍ୟର ଅଧିବାସୀଙ୍କୁ ସାହସୀ, ସ୍ୱାଧୀନ ପ୍ରେମୀ ଓ ଯୁଦ୍ଧଲିପ୍ସୁ ବୋଲି ବର୍ଣ୍ଣନା କରାଯାଇଛି। କାଳକ୍ରମେ ମଲ୍ଲ ରାଜ୍ୟ ମଗଧର ଏକ ଅଂଶବିଶେଷର ପରିଗଣିତ ହୋଇ ପ୍ରାଚୀନ ଭାରତୀୟ ରାଜନୈତିକ ରଙ୍ଗମଞ୍ଚରୁ ବିରତି ନେଇଥିଲା। ଉପସଂହାର ଆମର ଆସିଛି, ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ପ୍ରତୀୟମାନ ହୁଏ, ସମଗ୍ର ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ପଞ୍ଜାବର ଗୋଟିଏ ଅଂଶରେ ଅବସ୍ଥିତ ଗଙ୍ଗା ଯମୁନା ନଦୀର ଉପତ୍ୟକା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ବହୁ ରାଷ୍ଟ୍ରର ଅଭ୍ୟୁଦୟରେ ମୁଖରିତ ହୋଇ ଉଠିଥିଲା। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ର ସହିତ ଆମର ପ୍ରାଚୀନ ଭାରତ ଇତିହାସ ପୁନର୍ଗଠନ ବିଷୟର ସବୁ କୋଶ୍ଚିନ୍ ଆମେ ଆଲୋଚନା କରିସାରିଲେ। ଦୀର୍ଘମୂଳକ 1 ମାର୍କିଆ, 5 ମାର୍କିଆ, 2 ମାର୍କିଆ ସବୁ ଆମେ ଆଲୋଚନା କଲେ। ସିଲେକ୍ଟିଭ ମଧ୍ୟ ଆପଣଙ୍କୁ ଦିଆହେଲା। ତାପରେ ଭଲସେ ଆପଣମାନେ ପ୍ରିପେୟାର ହୁଅନ୍ତୁ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ନେକ୍ସଟ ଆମେ ଦେଖିବା ହରପ୍ପା ସଭ୍ୟତା। ଆମେ ସେକେଣ୍ଡ ୟୁନିଟ୍ଟା ଆଲୋଚନା କରିସାରିଛେ, ଯେଉଁଟା ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମରେ ଆସିବ। ଆମେ ଏବେ ଦେଖିବା କାଲିଠୁ ହରପ୍ପା ସଭ୍ୟତା 1 ମାର୍କିଆ କାଲି ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। କାରଣ ଯେଉଁ ସାଙ୍ଗମାନେ ଆପଣମାନେ କ୍ଲାସ୍ କରିପାରିନାହାନ୍ତି, ଏବେ ତ ଆପଣଙ୍କର ସବୁ କଲେଜ ବନ୍ଦ ହୋଇଗଲା, ଯେଉଁମାନେ କ୍ଲାସ୍ କରିପାରିନାହାନ୍ତି ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ନୂଆ ଚ୍ୟାନେଲ୍ ସୁଶାନ୍ତ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ସେ ଚ୍ୟାନେଲକୁ ଗଲେ ଆପଣମାନେ ବହୁ ଏନ୍ଜୟେବୁଲ୍ ଭ୍ଲଗ୍ ଭିଡ଼ିଓ ଗୁଡ଼ିକ ପାଇପାରିବେ। ତାପରେ ସେ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣମାନେ ଯାଇକି ସବସ୍କ୍ରାଇବ୍ କରିନେବେ। ତାପରେ ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।